ଓମ୍ ସ୍ୱପ୍ନ ଯୋଗାୟ ନମଃ। ଓମ୍ ସ୍ୱପ୍ନ ଯୋଗାୟ ନମଃ। ଓମ୍ ସ୍ୱପ୍ନ ଯୋଗାୟ ନମଃ।
ଆଜ୍ଞା, ଟିକେ ଶୁଣିବେ? ଆଜ୍ଞା, ଟିକେ ଶୁଣିବେ? ଆଜ୍ଞା, ଟିକେ।
ଶଳା ସ୍ୱପ୍ନ ସୁନ୍ଦରୀ, ଶଳା ଇଏ ଯୋଗରେ ଭଲ ଲାଭ ଅଛି।
ଆପଣ ସେଦିନ ଆମ ଘରକୁ ଯାଇଥିଲେ ନା? କାଲି ଆସି ଆପଣଙ୍କୁ ନ ପାଇଁ ଫେରି ଯାଇଥିଲି ଡକ୍ଟର ଆଦିତ୍ୟ ଶ୍ରୀନିବାସଙ୍କ ଘର।
ଆରେ ଓ, ଭଲ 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 ଭଲ। ତମ ଡାକ୍ତର ଆଦିତ୍ୟ ବାବୁଙ୍କର ଝିଅ?
ହଁ।
ଇଲୋ ବୋପା, ଇଏ ତ ମନରାଜି ବାହାଘର। ଇଏ କ୍ଷମା କରିବେ ଭଉଣୀ, ଆମେ ସେ ବାହାଘର ସଂସ୍ଥା ମାନେ ଘତସୁତ୍ର ଅଫିସ ଭାଙ୍ଗି ଦେଲାଣୁ।
ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ?
ଆରେ, କଣ ହେଇଛି ମତେ ଟିକେ କୁହ।
ମୋ ଡ୍ୟାଡ୍ ମୋର ବାହାଘର ଠିକ କରିଦେଇଛନ୍ତି। ଆଉ ଆଜି ଏ ସହରରୁ ଆଉ ଗୋଟେ ସହରକୁ ନେଇ ସେଇଠି ମୋର ବାହାଘର କରିଦେବେ। ଏଥିପାଇଁ ତ କୌଣସି ବାହାଘର ସଂସ୍ଥା ହିଁ ସହଯୋଗ କରୁଛି। ମୁଁ ଯଦି ସେ ସଂସ୍ଥାର ଠିକଣା ଆଚ୍ଛା, ଆପଣ ସତ କହୁଛନ୍ତି? ଆପଣ ସଂସ୍ଥା ଭାଙ୍ଗି ଦେଇଛନ୍ତି?
ଓ, ଆମେ ଏତେ ଡେଞ୍ଜର ନୁହେଁ ଭଉଣୀ। ସେଇ ଡେଞ୍ଜର କାମ ଆମେ କରିପାରିଲୁନି ବୋଲି ତ ସେ ସଂସ୍ଥା ଭାଙ୍ଗି ଆମେ ଏବେ ଯୋଗାଶ୍ରମ ଖୋଲିଛୁ।
ତାହେଲେ ମୁଁ ଆଉ ଘରକୁ ଫେରିବିନି।
ନାଇଁ, ଏଠି ତ ରହିହବନି।
ଓହୋ, ଏଠି ମୁଁ ରହିବା କଥା କହୁନି।
କୋଉ?
ଆଚ୍ଛା, ଆପଣ ଯଦି ମତେ ଟିକେ ସାହାଯ୍ୟ କରନ୍ତେ।
ସାହାଯ୍ୟ କୋଉ ପ୍ରକାର?
ପଇସା ପତ୍ର ଆଣିବାକୁ ମୁଁ ସମୟ ପାଇଲିନି।
ଅଲେଖ ନିରଞ୍ଜନ।
ଦେଖନ୍ତୁ, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
କିଛି ଅସୁବିଧା ନାହିଁ, ଯାହା ସୁବିଧା ଅସୁବିଧା ବୁଝିବା ପାଇଁ ମୁଁ ଅଛି।
ସବୁ ଜାଗାରେ ଷଣ୍ଢ ପୁରଉଛି।
ଏ ଯା ଯା, ତେଣେ ଘୁଞ୍ଚ। ଆଚ୍ଛା ଭଉଣୀ, ତମେ କାହା ଆଡ୍ରେସ୍ ଖୋଜୁଛ?
ମୁଁ ଅଶୋକ ଆଡ୍ରେସରେ ପହଞ୍ଚିବାକୁ ଚାହେଁ।
ଘତସୁତ୍ର ଅଫିସ କରି ଜୀବନରେ ଗୋଟାଏ ହେଲେ ଘଟଣା ଘଟେଇ ପାରିଲୁନି। ଆଚ୍ଛା, ତାଙ୍କ ଆଡ୍ରେସଟା ମତେ ଦେଇପାରିବ?
ଆପଣଙ୍କ ସାଙ୍ଗରେ ଯିବେ?
ହଁ।
ଠିକ ଅଛି, ଆସନ୍ତୁ।
ଚାଲ।
ଆସନ୍ତୁ ମୋ ସାଙ୍ଗରେ।
ଚାଲ ଚାଲ।
ଏ ଆମେ ଚାଲ। ଏ ଶଳା, ଆରେ ଇଏ ଶଳା ଘରେ ଗୋଟାକୁ ଛାଡ଼ି ଆଉ ଗୋଟାକୁ ଧରି ରାସ୍ତାକୁ ଚାଲିଗଲା ରେ। ଓହୋ, ମୁଁ ଶଳା ଅଭାଗାଟାରେ, ତତେ ଶଳା ଏଡ୍ସ ହେଇଯାଉ ରେ।
ଇଲୋ, ମୋର ସବୁ ନେଇକି ପଳେଇଲା ଲୋ।
ଆରେ ତୋର ପୁଣି କଣ? ଆରେ ଶଳା ଆରେ କଣ ଛାଟି ପିଟି ଯାଉଛି ଶଳା? ଆରେ କଣ ଆରେ?
ଇଲୋ, ମତେ କି ଠିଆ ଠିଆ କ୍ରିୟା ଯୋଗ ଶିଖେଇଲା ଲୋ।
ଶଳା ସାରି ଦେଇଛି ବୋଧେ।
ଇଲେ, ସେ କୁଆଡ଼େ ଗଲା?
କିଏ?
ସେଇ।
ସିଏ?
ହଁ।
ଆରେ ସିଏ ଆଉ ଗୋଟା ଝିଅକୁ ଧରି ରାସ୍ତାକୁ ଚାଲିଗଲା।
କଣ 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 କଣ? ଲୋ, ଆଉ ଗୋଟେ ଝିଅ?
ହଁ। ସେଇଟା ପରା ଲୁଙ୍ଗୁଡ଼ାଟା ଏମିତି ଅନେକ ଝିଅଙ୍କୁ ଧରି ଘର ବାହାର ବାହାର ଘର କରିବାଟା କାମ। ସେ ଗୋଟାଏ ଚମଡ଼ା ବେପାରୀ।
ଇଲୋ, ମୋର ସବୁ ନେଇକି ପଳେଇଲା ଲୋ। ଇଲୋ, ମୋର 5000 ଟଙ୍କା ଆଉ ସୁନା ଗହଣା ସବୁ ନେଇକି ପଳେଇଲା।
କିଛି ତ ନେଇ ନାହାନ୍ତି।
ଏଇ ଏଇ ଏଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ମତେ କହିଲା ମୁଁ ତୁମକୁ କ୍ରିୟା ଯୋଗ ଶିଖେଇବି, ଆଉ ସେ ଯୋଗ ଶିଖିଲା ବେଳେ ଘୋଡ଼ା ଟଙ୍କା ପାଖରେ କିଛି ରହିବନି। ମୁଁ ତାକୁ ସବୁ ଦେଇ ଦେଇଛି ଲୋ।
ସେ ଠିକ କରିଛି। ଅଳଙ୍କାର ପତ୍ର ରହିଲେ ଯୋଗ ସାଧନାରେ ବହୁତ ଅସୁବିଧା, ତ ଦେଇ ଦେଇଛ, ଆଉ କଣ?
ଶୁଣ, କେତେବେଳେ ଫେରିବେ?
ସେ ଶଳା ଆଉ ଜୀବନ ସାରା ଫେରିନି।
ଇଲୋ, ମୁଁ କଣ କରିବି? ମୋ ବା ଜାଣିଲେ ମତେ ମାରି ପକେଇବ ଲୋ।
ବ୍ୟସ୍ତ ହୋନି ସୁନ୍ଦରୀ, କଣ ସିଏ ହଉଛି ଲୋ?
ମୋ ବା ଜାଣିଲେ ମତେ ମାରି ପକେଇବ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ମୋ ବା ମତେ ମାରି ପକେଇବ ଲୋ।
ଟିକେ ଧୈର୍ଯ୍ୟ ଧର ସୁନ୍ଦରୀ। ସେ ତମକୁ କି ଯୋଗ ଶିଖେଇଲା?
ଏ ଠିଆ ଠିଆ କ୍ରିୟା ଯୋଗ।
ଶଳା ଚିତ୍କାର ଯୋଗଟା ଦେଇ ଦେଇଛି। ଏ ଶୁଣ ଶୁଣ।
କେତେବେଳେ ଫେରିବେ?
ସିଏ ଆଉ ଫେରିବ ନପାରେ, ତା କଥା ମତେ କହନି।
ଇଲୋ, ମୋ ବା ଜାଣିଲେ ମତେ ମାରି ପକେଇବ।
ତମ ବା ଜାଣିବେନି ସୁନ୍ଦରୀ। ଟିକେ ଉଠିଲ, ଟିକେ ଉଠ। ତମ ବା ଜାଣିବେନି, ଆରାମସେ ସବୁ କାମ ହବ। ଆସ ସୁନ୍ଦରୀ, କାଳ ବିଳମ୍ବ ନ କରି ଆସ, ଏଇ ସ୍ଥାନକୁ ଆସ। ମୁଁ ତୁମକୁ ପବନର ଯୋଗ ଶିଖେଇବି। ଆସ।
କି ଯୋଗ, କି ଯୋଗ?
ଆସ ସୁନ୍ଦରୀ, ଏଇଠାରେ ବସ, ଚେକା ମାରିକି ବସ, ପଦ୍ମାସନ ଦେଇ ବସ ସୁନ୍ଦରୀ।
ପଦ୍ମାସନ?
ହଁ, ପରିଷ୍କାର ପଦ୍ମାସନ ଦିଅ।
ହଁ, ତାପରେ?
ହଁ, ହାତ ଖୋଲା ରଖ।
ହଁ।
ନାକ ପଟେ ଜୋର ନିଶ୍ୱାସ ନିଅ।
ନାକ ପଟେ?
ଜୋରେ ନିଶ୍ୱାସ ନେବ, ପାଟି ପଟେ ଛାଡ଼ି।
ଛାଡ଼ିବି।
ଦେହକୁ ଫୁଲ ହାଲକା କରିଦିଅ।
ଟିକେ ରୁହ।
ପରିଷ୍କାର ଯେମିତି ପବନ ଭଳିଆ ଦେହ ରହିବ, ହେଲା? ଆରାମସେ ନେଲ, ନାକ ପଟେ ନିଅ, ପାଟି ପଟେ ଛାଡ଼। ନେଲ। ଏଇ ମୌକାରେ ମୁଁ ତମକୁ ଏବେ ନିହାତି ଶିଖେଇବି।